ସୋ ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଏକ୍ଜାମ୍ ଥିଲା OTET paper 2, ତାର ଓଡ଼ିଆ କ୍ୱେଶ୍ଚନ୍ ଆମେ ଡିସ୍କସ୍ କରିବା। ଦେଖନ୍ତୁ, ଅନଅଫିସିଆଲ୍ ଏଇଟା ମୁଁ ସ୍ପେସିଆଲି ଓଡ଼ିଆ ପାଇଁ ଏ ଭିଡ଼ିଓଟା କରୁଛି। ଯଦି ଆପଣ ସର୍ବପ୍ରଥମେ ଦେଖୁଥିଲେ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ନିଜ ସାଙ୍ଗମାନଙ୍କୁ। ତ ଦେଖନ୍ତୁ ସାଙ୍ଗମାନେ, ଓଡ଼ିଆର ସ୍ପେସିଆଲ୍ 30 ମାର୍କ ରହୁଛି। ତ ମୁଁ ଯାହା ବି ଆଲୋଚନା କରିବି ତାର 99% ଠିକ୍ ରହିବ। ଏଠି ଦେଖନ୍ତୁ, କୁହାଗଲା ପେସେଜ୍ ଅଛି। ଏଇଟା ହେଉଛି ମୁଁ ସେଟ୍ ସି ରଖିଛି। କି କରାଳ ଆଜି ରଜନୀ ବୁଝେ ଝଞ୍ଜା ପବନ, ତରା ନ ଦିଶଇ ଗଗନେ ଶୁଭେ ଗର୍ଜନ, ମୂଷଳ ଧାରାରେ ଝିଟିକା ଦିଏ କଚାଡ଼ି, କେବେ ଶୋଇପଡ଼ିଛି ତ ବାପା ହେ ଜାଣୁନଥିବ ଲବେ। ତ ଏଇଟା ପଢ଼ି ଦେଇଥିବେ ଆପଣ, ମୁଁ ପଢ଼ି ଦେଇଛି। ଯେହେତୁ ପଢ଼ି ଦେଇଛି, ସେହେତୁ ମୁଁ ତାର କ୍ୱେଶ୍ଚନ୍ ଆନ୍ସର୍ କରିବି। ଦେଖନ୍ତୁ, ତାର 31ରେ କ'ଣ କହିଲା? ଭଗିନୀ ପିଠାପଣା କାହିଁକି ଖାଉନଥିବେ? ତ ଏଠି କୁହାଗଲା ସ୍ୱାଦିଷ୍ଟ ହୋଇନଥିବାରୁ, ଭାଇମାନେ ଘରକୁ ଫେରିନଥିବାରୁ, ଏ ବି। ଦେନ୍ ଆପଣଙ୍କର ସିରେ କ'ଣ କହିଲା? ଭଲ ନୂଆ ଲୁଗା ହୋଇନଥିବାରୁ, ଝଡ଼ ବର୍ଷା ଲାଗି ରହିଥିବାରୁ। ତ ସଠିକ୍ ଉତ୍ତର ହେଉଛି ତାର ବି ହେଉଛି ତାର ସଠିକ୍ ଉତ୍ତର। ତାର ବି ହେଉଛି ଭାଇମାନେ ଘରକୁ ଫେରିନଥିବାରୁ ଭଗିନୀ ପିଠାପଣା ଖାଇନଥିଲେ। ଦେନ୍ ପରବର୍ତ୍ତୀ ପ୍ରଶ୍ନ ହେଉଛି 32, ଜାହାଜ କେଉଁଠି ଫାଟି ଯାଉଥିବା ବୋଲି କବିତାଂଶରେ କୁହାଯାଇଛି? ଏଠାରେ 32ର ସଠିକ୍ ଉତ୍ତର ହେଉଛି ଆପଣଙ୍କର ଏ, ହୃଦ ସାଗରରେ। ଦେନ୍ ଆପଣଙ୍କର 33ରେ କହିଲା, ରଜନୀକୁ କରାଳ କାହିଁକି କୁହାଯାଇଛି? ରଜନୀକୁ କରାଳ ବୋଲି କାହିଁକି କୁହାଯାଇଛି? ଦେଖନ୍ତୁ, ଝଡ଼ ବର୍ଷାର ତାଣ୍ଡବ ହେତୁ, ରଜନୀ ଦୀର୍ଘ ହୋଇଥିବାରୁ, ରାତିରେ ଝିପିଝିପି ବର୍ଷା ହୋଇଥିବାରୁ, ରାତି ଅନ୍ଧକାରଚ୍ଛନ୍ନ ହୋଇଥିବାରୁ। ତେବେ 33 ହେଉଛି, 33ର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ହେଉଛି ତାର ସଠିକ୍ ଉତ୍ତର। 34 ନମ୍ବର ଦେଖନ୍ତୁ, ରାତ୍ରିର ଝଡ଼ ବର୍ଷା ସମୟରେ ପିଲାମାନେ କ'ଣ କରୁଥିଲେ? 34 ନମ୍ବରର ଅପସନ୍ ନମ୍ବର ଦେଖନ୍ତୁ, ଏ ବି ସି ଡି। ତା ଭିତରୁ ଚେଇଁଥିଲେ, ବିରେ ଶୋଇପଡ଼ିଥିଲେ, ସିରେ କାନ୍ଦୁଥିଲେ, ଡିରେ ଘର କଥା ଭାବୁଥିଲେ। ତ 34 ନମ୍ବରର ହେଉଛି ତାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ବି, ଶୋଇପଡ଼ିଥିଲେ। ଦେନ୍ ପରବର୍ତ୍ତୀ ପ୍ରଶ୍ନ 35କୁ ଯିବା। 35, ଅପେକ୍ଷାରତ ମା ଭଉଣୀମାନେ ଥରକୁ ଥର କାହିଁକି ଚମକି ପଡ଼ୁଥିଲେ? ଦେଖନ୍ତୁ, 36 ନମ୍ବର, 35 ନମ୍ବର, 35ରେ କୁହାଗଲା ମଝିରେ ମଝିରେ ଝଡ଼ ବର୍ଷା ହେଉଥିବାରୁ, ପିଲାମାନେ ନବବସ୍ତ୍ର ପିନ୍ଧି ନଥିବାରୁ, ପବନର ସୁସୁ ଶବ୍ଦ ପିଲାମାନଙ୍କର ଡାକ ପରି ମନେ ହେଉଥିବାରୁ, ପିଲାମାନେ ପିଠାପଣା ଖାଇନଥିବାରୁ। ତ ତାର ସଠିକ୍ ଉତ୍ତର ହେଉଛି 35 ହେଉଛି ସି ହେଉଛି ତାର ସଠିକ୍ ଉତ୍ତର। 36 ଦେଖନ୍ତୁ, ଶିଶୁର ପଠନକ୍ରମେ କେଉଁଠି ପ୍ରଥମେ ଅବଲମ୍ବନୀୟ? ତ 36 ହେଉଛି ଶିଶୁର ପଠନକ୍ରମେ, ମାନେ ଶିଶୁଟି ପଠନକ୍ରମରେ କେଉଁଠି ପ୍ରଥମେ ଅବଲମ୍ବନ, ମାନେ ଫାର୍ଷ୍ଟ କ'ଣ ମାନେ ଗ୍ରହଣୀୟ କରାଯାଇପାରିବ? ବାକ୍ୟ ପଠନ, ଛବି ପଠନ, ବହି ପଠନ ନା ଅନୁଚ୍ଛେଦ ପଠନ? ତ ପିଲାଟା ବାକ୍ୟ ପଠନ ତ କରିପାରିବନି, ବହି ପଠନ ତ କରିପାରିବନି, ସାଙ୍ଗେ ସାଙ୍ଗେ ଅନୁଚ୍ଛେଦ ପଠନ କରିପାରିବନି। ଅନୁଚ୍ଛେଦ ମାନେ କ'ଣ ଆପଣଙ୍କର ପେସେଜ ତ କରିପାରିବନି, ସାଙ୍ଗେ ସାଙ୍ଗେ କ'ଣ ସେ ପିଲାଟା ଛବି ହିସାବରେ ସେ ପାଠ୍ୟ ଆରମ୍ଭ କରିବ। ତ ତାର ହେଉଛି ସଠିକ୍ ଉତ୍ତର ହେଉଛି ବି ହେଉଛି ତାର ସଠିକ୍ ଉତ୍ତର 36 ନମ୍ବର କ୍ୱେଶ୍ଚିନ୍ର। ଦେନ୍ 37 ହେଉଛି ଆପଣଙ୍କର, 37 ହେଉଛି କେଉଁ ପଦ୍ଧତି ଅନୁସାରେ ପିଲାମାନଙ୍କୁ, ଏଇଟା ହେଉଛି ପେଡ଼ାଗୋଜି, ପେଡ଼ାଗୋଜି ଆମେ ଡିସ୍କସ୍ କରୁଛେ। ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ମୁଁ କିଛି ଭୁଲ କହିବି, ମୋତେ ଆପଣ କମେଣ୍ଟ ବକ୍ସରେ ଜଣାଇବେ। ଲାଇକ୍ ସେୟାର କରନ୍ତୁ। କେଉଁ ପଦ୍ଧତି ଅନୁସାରେ ପିଲାମାନଙ୍କୁ ଦିଆଯାଇଥିବା ଗୋଟିଏ ଗୋଟିଏ ସରଳ ଶବ୍ଦ ଦେଖି ଦେଖି ଲେଖିବା ପାଇଁ କୁହାଯାଏ? ଏଠି କୁହାଗଲା କ'ଣ କି ସରଳ ଶବ୍ଦ ଦେଖି ଦେଖି, ସିମ୍ପଲ୍ ସେଣ୍ଟେନ୍ସ ଦେଖି ଦେଖି ଲେଖିବା ପାଇଁ କ'ଣ କୁହାଯାଏ? ଦେଖନ୍ତୁ, ଅକ୍ଷର ତ ହେଇପାରିବନି, ବାକ୍ୟ ଲିଖନ ତ ହେଇପାରିବନି, ଶ୍ରୁତି ଲିଖନ ହେଇପାରିବନି, ତ ରହିଲା କ'ଣ? ଶବ୍ଦ ଲିଖନ ପଦ୍ଧତି ହେଉଛି ତାର ସଠିକ୍ ଉତ୍ତର। ତାପରେ କୁହାଗଲା 38 ନମ୍ବର, ଘର କାମ ପାଇଁ ବିଦେଶରେ ଥିବା ବାପାଙ୍କ ନିକଟକୁ ପତ୍ର ଲେଖ। ଏହା କେଉଁ ପ୍ରକାର ପତ୍ର? ଦେଖନ୍ତୁ, ଘର କାମ ପାଇଁ ତ ବାପାଙ୍କୁ ଆପଣ ମାନେ ଚିଠି ଲେଖୁଛନ୍ତି, ତ ପିଲାମାନେ ବୁଝିପାରୁଥିବେ ଘର କାମ ପାଇଁ କାହାକୁ ଲେଖିବେ? ବାପାଙ୍କୁ। ଏଇଟା ହେଉଛି ଫର୍ମାଲ୍ ତ ଯାଏନି, ଇନଫର୍ମାଲ୍ ଯାଏ। ତ ଇନଫର୍ମାଲ୍କୁ ଓଡ଼ିଆରେ କ'ଣ କୁହାଯାଏ? ଅନୌପଚାରିକ ପତ୍ର କୁହାଯାଏ। ତ ଆବଶ୍ୟକ ତ ହେଇପାରିବନି, ତାର ଅଫିସିଆଲ ତ ହେଇପାରିବନି, ନିମନ୍ତ୍ରଣ ଇନଭାଇଟେସନ୍ ତ ହେଇପାରିବନି, ତାର ବିଜନେସ୍ ତ ହେଇପାରିବନି, ତାର ହେଇପାରିବ ଅନୌପଚାରିକ ପତ୍ର ହେଇପାରିବ। ତ 38 ହେଉଛି ଅପସନ୍ ନମ୍ବର ଡି ହେଉଛି ତାର ସଠିକ୍ ଉତ୍ତର। 39 ଦେଖନ୍ତୁ, ଭାରତର ଭାଷାଗତ ବୈଚିତ୍ର୍ୟ ଆମ ଭାଷା ଶିକ୍ଷଣ ପାଇଁ କେଉଁ କ'ଣ ବୋଲି ଧରିବାକୁ ପଡ଼ିବ? ଭାରତର ଭାଷାଗତ ବୈଚିତ୍ର୍ୟ ଆମ ଭାଷା ଶିକ୍ଷଣ ପାଇଁ କ'ଣ ବୋଲି ଧରିବାକୁ ପଡ଼ିବ? ଏଠି ଦୁର୍ବଳତା ହେଇପାରିବ ନା କଷ୍ଟକର ନା ସବଳତା ନା ଦୁର୍ବୋଧ୍ୟ? 39 ହେଉଛି ଆପଣଙ୍କର ସି ହେଉଛି ତାର ସଠିକ୍ ଉତ୍ତର, ସବଳତା।
ଠିକ୍ ଅଛି, ତାପରେ ଆମେ ଯିବା 40 ନମ୍ବର, ଶବ୍ଦ ଓ ଅର୍ଥ ମଧ୍ୟରେ ଥିବା ସମ୍ବନ୍ଧ ଓ ପାର୍ଥକ୍ୟ ଜାଣିବା କେଉଁ ଦକ୍ଷତା ବିକାଶ ଘଟାଏ? ଆପଣଙ୍କର ଶବ୍ଦ ଓ ଅର୍ଥ ମଧ୍ୟରେ ଗୋଟେ ଥିବା କ'ଣ ମଧ୍ୟରେ ପାର୍ଥକ୍ୟ ଥିବା ସମ୍ବନ୍ଧ ଓ ପାର୍ଥକ୍ୟ ଜାଣିବାକୁ କେଉଁ ଦକ୍ଷତା କୁହାଯାଏ ଏଠାରେ? ସ୍ୱଶିକ୍ଷଣୀୟ ନା କଥନ ନା ଲିଖନ ନା ବ୍ୟବହାରିକ ବ୍ୟାକରଣ? ଦେଖନ୍ତୁ, ସ୍ୱଶିକ୍ଷଣ ତ ହେଇପାରିବନି। ଆପଣଙ୍କୁ ଶବ୍ଦ ଓ ଅର୍ଥ, ତାର ଶବ୍ଦ ଓ ଅର୍ଥ ବିଷୟରେ କୁହାଯାଇଛି। ତ ଶବ୍ଦ ଓ ଅର୍ଥ ହେଲେ ଆପଣଙ୍କର କ'ଣ ହେବ? ଆପଣଙ୍କର ନିଶ୍ଚୟ ବ୍ୟବହାରିକ ବ୍ୟାକରଣ ହେବ। ତେବେ ଏଇ 40 ନମ୍ବର ହେଉଛି ତାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଡି। ଦେନ୍ ଆପଣଙ୍କର 41 ନମ୍ବର ଦେଖନ୍ତୁ, କେଉଁଟି ସୁରେନ୍ଦ୍ର ମହାନ୍ତିଙ୍କ ରଚନା ନୁହେଁ? ଆପଣ ଜାଣିଥିବେ ସୁରେନ୍ଦ୍ର ମହାନ୍ତିଙ୍କର ରଚନା ହେଉଛି କବି ଓ ନର୍ତ୍ତକୀ, ରୁଟି ଓ ଚନ୍ଦ୍ର, କଳା କାଳାନ୍ତର। ତ ତାର ହେଉଛି ଘାସ ଫୁଲ ହେଉଛି ତାର ନୁହେଁ। ସୁରେନ୍ଦ୍ର ମହାନ୍ତିଙ୍କର ଘାସ ଫୁଲ ହେଉଛି ତାର ସଠିକ୍ ଉତ୍ତର ହେବ ନାହିଁ। ତେବେ ଘାସ ଫୁଲଟା କିଏ ଲେଖିଥିଲେ କମେଣ୍ଟ ବକ୍ସରେ ଜଣାଇବେ, କେଉଁ କବି ଜଣକ ଘାସ ଫୁଲ କବିତାଟି ଲେଖିଥିଲେ। କେଉଁଟି ବିଶେଷଣ ପଦ? ଆପଣଙ୍କର ବିଶେଷ୍ୟ ବିଶେଷଣ ଜାଣିଥିବେ, ନାଉନ୍ ପ୍ରୋନାଉନ୍। ତ ଏଠି ମୂର୍ତ୍ତି, ଘୋଟକ, ମୂଢ଼, ନଦୀ। ତ ଆପଣ ଜାଣିପାରୁଥିବେ ସେ ଜଣେ ମୂଢ଼ ଲୋକ, ଜଣେ ଲୋକଙ୍କର ତାର ଅବସ୍ଥାକୁ ବୁଝାଉଛି। ତେବେ ମୂଢ଼ ହେଉଛି ତାର 42, କ୍ୱେଶ୍ଚିନ୍ ନମ୍ବର 42 ହେଉଛି ତାର କ'ଣ ହେବ ଆନ୍ସର୍? 42 ହେଉଛି ତାର ମୂଢ଼। 42 ହେଉଛି ତାର ଅପସନ୍ ନମ୍ବର ସି ହେଉଛି ତାର ସଠିକ୍ ଉତ୍ତର। ଦେନ୍ ଆପଣଙ୍କର 43, 43ରେ କୁହାଗଲା ନତୁବା କେଉଁ ପ୍ରକାର ଅବ୍ୟୟ ପଦ? ଆପଣ ଜାଣିଥିବେ ଅବ୍ୟୟ ପଦ। ଏଠାରେ କୁହାଗଲା ନତୁବା, ଆପଣଙ୍କର ନତୁବା ଆସେ, ଅବା ଆସେ, ବା ଆସେ, କିମ୍ବା, ଅଥବା, ଏଇ ସବୁ ହେଉଛି ଆପଣଙ୍କର ଗୋଟିଏ ଗୋଟିଏ ଆପଣଙ୍କର କ'ଣ ବିକଳ୍ପାର୍ଥ ହୁଏ, ହେଲା, ବିକଳ୍ପାର୍ଥକ ହୁଏ। ଏଇଟା ଆପଣ ନିଶ୍ଚୟ ବୋଧକ ହେବନି, ସଂଯୋଜକ ହେବନି, ହେତୁବୋଧକ ହେବନି। ଏଇଟା ହେଉଛି 100% ଆପଣଙ୍କର ବିକଳ୍ପାର୍ଥକ ହେବ। 43 option number A. ଦେନ୍ ଆପଣଙ୍କର 44, କେଉଁଟି ହସ୍ତାକ୍ଷର ଲିଖନ ପଦ୍ଧତି ଅନ୍ତର୍ଗତ ନୁହେଁ? ହସ୍ତାକ୍ଷର ଲେଖିବା ପାଇଁ କ'ଣ ମାନେ ଲିଖନ ପଦ୍ଧତି କ'ଣ ଅନ୍ତର୍ଗତ ନୁହେଁ? ଶବ୍ଦ ଶବ୍ଦ ମଧ୍ୟରେ ଉପଯୁକ୍ତ ବ୍ୟବଧାନ ରଖିବା, ନା ବିପରୀତାର୍ଥ ବୋଧକ ଶବ୍ଦ ଓ ପ୍ରତିଶବ୍ଦକୁ ପୃଥକ କରିବା, ନା ଆପଣଙ୍କର ଧାଡ଼ି ଧାଡ଼ି ମଧ୍ୟରେ ଉପଯୁକ୍ତ ବ୍ୟବଧାନ ଦେଇ ଲେଖିବା, ନା ସୁନ୍ଦର ଗୋଲ ଗୋଲ ଅକ୍ଷରରେ ଲେଖିବା? ତେବେ ଆପଣଙ୍କ 44 ନମ୍ବରଟା କ'ଣ ହେବ? 44 ନମ୍ବରଟା ଦେଖନ୍ତୁ, ଆପଣଙ୍କର ନୁହେଁ କହିଛି। ତ ନୁହେଁ କହିଛି, ହସ୍ତାକ୍ଷର ଲିଖନ ପଦ୍ଧତି ଅନ୍ତର୍ଗତ ନୁହେଁ କହିଛି। ତ ବିପରୀତାର୍ଥ ବୋଧକ ଶବ୍ଦ ପ୍ରତିଶବ୍ଦକୁ ପୃଥକ କରିବା। ତ କାହିଁ ମାନେ କ'ଣ ହେଲା ବିପରୀତ? ଦେଖନ୍ତୁ, ଏଠାରେ ଆପଣଙ୍କୁ ତ ବିପରୀତ ବୋଧକ ଶବ୍ଦ କୁହାଗଲା, ତ ପ୍ରତିଶବ୍ଦକୁ ପୃଥକ କରିବା କ'ଣ ତାର ମାନେ କିଛି ମିନିଂ ନାହିଁ। ତ ତାର ଲିଖନ ହସ୍ତାକ୍ଷର ଲିଖନ ପଦ୍ଧତିରେ ତାର ଅନ୍ତର୍ଗତ ନୁହେଁ। ତାର ସଠିକ୍ ଉତ୍ତର ହେବ ଏଇଟା। ଆପଣ ନୁହେଁକୁ ମନେ ପକାଇବେ। ଦେନ୍ ଆପଣଙ୍କର ରହିଲା 45, ଆପଣଙ୍କର କ୍ୱେଶ୍ଚିନ୍ ନମ୍ବର 45 ରହିଲା, ସାକ୍ଷାତକାର କେଉଁ ପ୍ରକାର ପରୀକ୍ଷଣ? ଆପଣ ଜଣେ ସାକ୍ଷାତକାର କ'ଣ କ'ଣ କରୁଛନ୍ତି? ଆପଣ ଭାଇବା ଟେଷ୍ଟ କରି ଯାଉଛନ୍ତି। ଭାଇବା ଟେଷ୍ଟରେ ଆପଣଙ୍କର କ'ଣ ହୁଏ? ସାକ୍ଷାତକାରରେ ବଟ୍ ଆପଣଙ୍କର ସରି ଆପଣଙ୍କର ଇଣ୍ଟରଭ୍ୟୁରେ କ'ଣ ହୁଏ? କେଉଁ ପ୍ରକାର ପରୀକ୍ଷଣ ହୁଏ? ତାହା ପ୍ରବୀଣତା ହୁଏ, ସି ଡି ହେବ ନା ସି ଉପଲବ୍ଧି ହେବ ନା ପୋର୍ଟଫୋଲିଓ ହେବ ନା ସମନ୍ୱୟ ହେବ ଆପଣଙ୍କର? ତ ଅବଭିୟସଲି ଆପଣଙ୍କର 45 ଆପଣଙ୍କର ଅପସନ୍ ଏ ହିଁ ହେବ। ତ ଆପଣଙ୍କର 45 ଅପସନ୍ ଏ ହେଉଛି ତାର ସଠିକ୍ ଉତ୍ତର। ତ ଆପଣଙ୍କର କେତୋଟି ଆପଣଙ୍କର ସଠିକ୍ ଉତ୍ତର ହେଉଛି, କେତୋଟି ଭୁଲ ହେଉଛି, ଆପଣ ସେଇ ଭୁଲଟାକୁ ସୁଧାରି ନିଅନ୍ତୁ। ଆପଣ ଦେଖନ୍ତୁ, ତାପରେ କୁହାଗଲା 46, ଯଶ ହରାଇବା। ତାର ଅପସନ୍ ଅଛି କପାଳ ଫାଟିବା, ବିରେ ଦାନାରେ ଧୂଳି ଦେବା, ତିନିରେ ତିନି ପାଞ୍ଜିରୁ ଯିବା, ଡିରେ କଳାକନା ବୁଲେଇବା। ତ ତାର ସଠିକ୍ ଉତ୍ତର 46ର ସଠିକ୍ ଉତ୍ତର ହେଉଛି ତିନି ପାଞ୍ଜିରୁ ଓହରି ଯିବା। ଦେନ୍ ଆପଣଙ୍କର 47 କୁହାଗଲା। 47ରେ ଜୀବନ ମୂର୍ଚ୍ଛା ରୂଢ଼ିର ଅର୍ଥ କ'ଣ? ଜୀବନ ମୂର୍ଚ୍ଛା ହେଇଯିବ। ତ ଆପଣଙ୍କର ରୂଢ଼ିର ଅର୍ଥ ହେଉଛି ଏକ ଅପସନ୍ କୁହାଗଲା ଅପ୍ରାଣ ଉଦ୍ୟମ କୁହାଗଲା, ବିରେ ନିରାଶୟ କରିବା, ସିରେ ଆୟୁଷ ଶେଷ ହେବା, ଡିରେ ସମ୍ଭୀଭୂତ ହେବା। ତ ସଠିକ୍ ଉତ୍ତରଟି କ'ଣ ହେବ? ଜୀବନ ମୂର୍ଚ୍ଛା, ଆପଣଙ୍କର ଅପ୍ରାଣ ଉଦ୍ୟମ, ଜୀବନ ମୂର୍ଚ୍ଛା ହେଉଛି ତାର ସଠିକ୍ ଉତ୍ତର, ଏ ହିଁ ତାର ହେବ। ଦେନ୍ ଏଇଟା ମୁଁ ସେଟ୍ ସି ଆଲୋଚନା କରୁଛି, ଆପଣ ନମ୍ବରଟା ମେଳ କରନ୍ତୁ, ମ୍ୟାଚ୍ କରନ୍ତୁ। 48, 48 କୁହାଗଲା ଅତ୍ୟୁକ୍ତି ଶବ୍ଦରେ ଅତି ଉପସର୍ଗଟି କେଉଁ ଅର୍ଥରେ ବ୍ୟବହାର ହେଉଛି? ଅତି ଯୁକ୍ତ କ'ଣ ହେଉଛି? ଅତ୍ୟୁକ୍ତି। ତ ଅତ୍ୟୁକ୍ତି ଉକ୍ତି। ତ ଏଠାରେ ଅତି, ଅତିଟା କୁହାଗଲା। ଦେଖନ୍ତୁ, ଅତିଯୁକ୍ତ ମାନେ ଅତି ଫାର୍ଷ୍ଟ କୁହାଗଲା ଅତି, ଦେନ୍ ଉକ୍ତି। ତ ଆପଣଙ୍କର ଅତିଟା ଉପସର୍ଗଟା କେଉଁ ଅର୍ଥ ହେଉଛି? ଏଇ ଅତିଟା ଆପଣଙ୍କର କ'ଣ ହେବ? ନିଶ୍ଚୟ, ବିଶେଷ, ଆଧିକ୍ୟ ନା ଆପଣଙ୍କର ସୁନ୍ଦର? ଏଟା ସୁନ୍ଦର ତ ନାହିଁ, ସୁନ୍ଦର କାହିଁକି ହେବ ଅତି? ଏଟା ବିଶେଷ୍ୟ ତ ବିଶେଷ ତ ନିଶ୍ଚୟ ତ ହେବନି। ଅତି ମାନେ ହେଉଛି ଆଧିକ୍ୟ ଅର୍ଥରେ ହେଉଛି। ତ ତାର ସଠିକ୍ ଉତ୍ତର ହେଉଛି 48, ଆଧିକ୍ୟ ଅର୍ଥରେ ହେଉଛି ଅତିଟା।
ଦେନ୍ ଆପଣଙ୍କର ରହିଲା 49, ବୈଦ୍ୟ ଶବ୍ଦ କେଉଁ ପ୍ରତ୍ୟୟ ନିଷ୍ପନ୍ନ ହେଇଛି? ବୈଦ୍ୟ ଆପଣଙ୍କର ଏୟ ହେଇଛି, ଅପସନ୍ ନମ୍ବର ଏ ହେବ ନା ଓ ହେବ, ୟସ୍ ହେବ ନା ଦା ହେବ? ଦେଖନ୍ତୁ, ଆପଣ ବିଦ୍ୟା କରିବେ, ବିଦ୍ୟା ପ୍ଲସ୍ ଅ, ଆପଣଙ୍କର ବିଦ୍ୟା ପ୍ଲସ୍ ଅ is equal to ବୈଦ୍ୟ ହିଁ ତାର ସଠିକ ହେବ। ତ ଆପଣଙ୍କର ଅପସନ୍ ନମ୍ବର ବିରେ ହିଁ ଅଛି। ତେବେ ବି ହେଉଛି ତାର 49, 49 ନମ୍ବର ହେଉଛି ସଠିକ ଉତ୍ତର ବି ଆପଣଙ୍କର। 50 ନମ୍ବର ଦେଖନ୍ତୁ, କେଉଁଟି ସୂର୍ଯ୍ୟ ଶବ୍ଦର ଏକାର୍ଥକ ଶବ୍ଦ ନୁହେଁ? ଆପଣଙ୍କର ଏକାର୍ଥକ, ଯେମିତି ଅନେକାର୍ଥ ଶବ୍ଦ ଥାଏ, ଅନେକାର୍ଥ ଶବ୍ଦ। ତ ଏଠି ଦେଖନ୍ତୁ, ଆପଣଙ୍କର ଦୀନବନ୍ଧୁ, ଦୀନବନ୍ଧୁ ତ ହେବ ଆପଣଙ୍କର ସୂର୍ଯ୍ୟଙ୍କର, ବିକର୍ତ୍ତନ ବି ହେଇପାରିବ, ମାର୍ତ୍ତଣ୍ଡ ବି ହେଇପାରିବ, ବିଭାବସୁ। ଏଇଠି ଆପଣ ଚିନ୍ତା କରନ୍ତୁ, ଏ ଯେଉଁ ବିଭାବସୁ ମାନେ ଅଗ୍ନି ବି କୁହାଯାଏ, ଅଗ୍ନିକୁ ବି କୁହାଯାଏ, ସୂର୍ଯ୍ୟକୁ ବି କୁହାଯାଏ। ତ ଆପଣ ଏଇଟା ଟିକେ ମୋତେ ଡାଉଟ୍ ଲାଗୁଛି, ଦେଖିଥିବେ, କାହିଁକିନା ଏଇଟା ବିଭାବସୁ ମାନେ ଆମେ ବିଭାବସୁ ମାନେ ସୂର୍ଯ୍ୟକୁ ବି ବୁଝାଏ ଆଉ ବିଭାବସୁ ମାନେ ଆପଣଙ୍କର ଅଗ୍ନିକୁ ବି ବୁଝାଏ। ତ ଟିକେ ଏଇଗୁଡ଼ା ଏଇଟା ଟିକେ ଆପଣ ଦେଖିଦେବେ, ଏ କୋଶ୍ଚିନ୍ଟା ଟିକେ ଅଲଗା ଲାଗୁଛି 50, କିନ୍ତୁ ତାର ସଠିକ୍ 50 ନମ୍ବର ସି ହିଁ ଶବ୍ଦ ନୁହେଁ କହିଛି ନା, କିନ୍ତୁ ଦୀନବନ୍ଧୁ, ବିକର୍ତ୍ତନ, ମାର୍ତ୍ତଣ୍ଡ ହେଉଛି ତାର କୋଶ୍ଚିନ୍ ଆନ୍ସର୍ ଅଛି। ତାର ପ୍ରତିଶବ୍ଦରେ ଯାଏ, କିନ୍ତୁ ଏକାର୍ଥକ ଶବ୍ଦ, ଏକାର୍ଥକ ଆମକୁ ପ୍ରଶ୍ନ କ'ଣ ପଚାରିଛି? ଏକାର୍ଥକ ଶବ୍ଦ ନୁହେଁ କହିଛି। ଯେହେତୁ ଏକାର୍ଥକ ନୁହେଁ, ସେହେତୁ ଆପଣଙ୍କର 50 ନମ୍ବର ସି ତାର ସଠିକ୍ ଉତ୍ତର ହେବ। ପ୍ରତିଶବ୍ଦ ପଚାରିନି ଆମକୁ, ହେଲା। ବିଭାବସୁ ମାନେ ସୂର୍ଯ୍ୟ ଏବଂ ଆପଣଙ୍କର ଅଗ୍ନିକୁ ହେଲେ ଅଗ୍ନିକୁ କୁହାଯାଏ। ତ ଦୁଇଟା ମିନିଂ ହେଉଛି। ତ ଆପଣଙ୍କର ସେଇଟା ଉତ୍ତର ହେବ ସି ଆପଣଙ୍କର ଉତ୍ତର। ଦେନ୍ ଆପଣଙ୍କର 50 ଗଲା, ଆପଣଙ୍କର 51, ପିଲାଟି ଭାଷା ଶିକ୍ଷା କେଉଁଠାରେ ସମୃଦ୍ଧ ଓ ପରିମାର୍ଜିତ ହୋଇଥାଏ? ପିଲାଟାର ଭାଷା ଶିକ୍ଷା ପରିବାରରେ ହୁଏ ନା ସାଙ୍ଗ ମେଳରେ ହୁଏ ନା ସଭା ସମିତିରେ ହୁଏ ନା ବିଦ୍ୟାଳୟରେ? ଆର୍ ଗୋଟେ ପିଲାର ଭାଷା କେମିତି ତା'ର ବିକାଶ ହେବ ଓ ପରିମାର୍ଜିତ ସୁନ୍ଦର ହେବ? ପରିବାରରେ ତ ହେବନି, ବିଦ୍ୟାଳୟରେ ହିଁ ତା'ର ହେବ। ତ ତା'ର 51 ହେଉଛି ତା'ର ସଠିକ୍ ଉତ୍ତର, ଡି ହିଁ ତା'ର ଉତ୍ତର ହେବ। ଦେନ୍ ଆପଣଙ୍କର ଦେଖନ୍ତୁ 52, 52ରେ କ'ଣ କହିଲା? ବ୍ୟାପକ ପଠନର ଲକ୍ଷ୍ୟ କ'ଣ? ଆପଣଙ୍କର ବ୍ୟାପକ ପଠନର ଲକ୍ଷ୍ୟ କ'ଣ? ବୋଧଜ୍ଞାନ ହାସଲ କରିବା ନା କ୍ଲିଷ୍ଟ ଶବ୍ଦର ପରିଚିତ କରାଇବା ନା ଆନନ୍ଦ ପ୍ରାପ୍ତି କରିବା ନା ବ୍ୟାକରଣ ଜ୍ଞାନର ଅଭିବୃଦ୍ଧି କରିବା? ଆପଣଙ୍କର 52ରେ କ'ଣ କୁହାଗଲା? ବ୍ୟାପକ ପଠନ କ'ଣ ପାଇଁ କରାଯାଏ? ଆପଣ ଜାଣିଥିବେ, ବ୍ୟାପକ ପଠନ ଆନନ୍ଦ ପ୍ରାପ୍ତି ପାଇଁ କରାଯାଏ। ବ୍ୟାପକ ପଠନ ଆନନ୍ଦ ପ୍ରାପ୍ତି ପାଇଁ ବ୍ୟାପକ ପଠନ କରାଯାଏ। ତେବେ 52 ହେଉଛି ତା'ର ସି। ଦେନ୍ ଆପଣଙ୍କର 53 ଦେଖନ୍ତୁ, ପରଜା ଉପନ୍ୟାସଟି କିଏ ଲେଖିଥିଲେ? ସୁରେନ୍ଦ୍ର ମହାନ୍ତି, ଫକୀରମୋହନ ସେନାପତି, ରାଧାନାଥ ରାୟ, ଗୋପୀନାଥ ମହାନ୍ତି। ତ ପରଜା ଉପନ୍ୟାସଟି ଯେତେବେଳେ ସିଏ କୋରାପୁଟରେ ରହୁଥିବା ଅବସ୍ଥାରେ, ସେ ରହୁଥିବା ସମୟରେ ସେ କ'ଣ କରିଥିଲେ? ଗୋପୀନାଥ ମହାନ୍ତି ଲେଖିଥିଲେ। ତ ତାର ସଠିକ୍ ଉତ୍ତର ହେଉଛି ପରଜା ଉପନ୍ୟାସ। 53 question number, ପରଜା ଉପନ୍ୟାସଟି ତାର ସଠିକ୍ ଉତ୍ତର ହେଉଛି ଡି ହେଉଛି ଗୋପୀନାଥ ମହାନ୍ତି। ଦେନ୍ ଆପଣଙ୍କର 54, କେଉଁଟି ଉତ୍ତଳ ଶବ୍ଦର ବିପରୀତ ଅର୍ଥବୋଧକ ଶବ୍ଦ? ଆପଣଙ୍କର ଉତ୍ତଳ, ସମତଳ ତ ହେଇପାରିବେନି ଆପଣଙ୍କର, ତ ସମତଳ ଆପଣ କାଟିବା ହେଲା। ଅବତଳ, ଅତଳ ନା ବିତଳ ନା, ତ ତାର ସଠିକ୍ ଉତ୍ତର ହେଉଛି 54, 54ର ବି ହେଉଛି ତାର ସଠିକ୍ ଉତ୍ତର। 55, କେଉଁ ପ୍ରକାର ପ୍ରଶ୍ନର ଅସଜଡ଼ା ଅକ୍ଷର ବା ଶବ୍ଦକୁ ସଜାଇ ଉପଯୁକ୍ତ ଶବ୍ଦ ବା ବାକ୍ୟ ଲେଖିବାକୁ କୁହାଯାଇଛି? ତ କେଉଁ ପ୍ରକାର ପ୍ରଶ୍ନର ଅସଜଡ଼ା ଅକ୍ଷର ବା ଶବ୍ଦକୁ ସଜାଇ ଉପଯୁକ୍ତ ଶବ୍ଦ ବା ବାକ୍ୟ ଲେଖିବାକୁ କୁହାଯାଇଛି? ଆପଣଙ୍କୁ ଦୃଷ୍ଟାନ୍ତମୂଳକ ତ ପ୍ରଶ୍ନ ହେଇପାରିବନି। ଆପଣଙ୍କର 55 ନମ୍ବର, 55, ଦୃଷ୍ଟାନ୍ତମୂଳକ ହେଇପାରିବନି, ବର୍ଗୀକରଣ ହେଇପାରିବନି, ସତ୍ୟାସତ୍ୟ ହେଇପାରିବନି, ଏଗୁଡ଼ାକ ଅଲଗା ଲାଗୁଛି ଆପଣଙ୍କୁ। ତେବେ ଆପଣଙ୍କର ସଠିକ୍ ଉତ୍ତର ହେବ ଏ। ତ 55 ତାର 55 କ୍ୱେଶ୍ଚିନ୍ ନମ୍ବର ତାର ସଠିକ୍ ଉତ୍ତର ହେଉଛି ଏ। ଗୋଟେ ମାନେ ରିଆରେଞ୍ଜ ଦ ସେଣ୍ଟେନ୍ସ, ଠିକ୍ ଅଛି, ପୁନଃ ସଜ୍ଜୀକରଣ ପ୍ରଶ୍ନ କରିବା ତାକୁ। ଦେନ୍ ଆପଣଙ୍କର ପେସେଜ୍ ଆସିଲା ଆଉ ଗୋଟେ। ପେସେଜରେ କୁହାଗଲା କ'ଣ? ଅଭାବ କେଉଁଠାରେ ନାହିଁ କାହା ସରି ନାହିଁ ଧନ ମାନ ଆସନ ଯାହା ଦୃଷ୍ଟିରେ ପଡ଼େ ସବୁ ଅଭାବର ପୂର୍ଣ୍ଣ ଅଶାନ୍ତିରେ ଜ୍ୱାଳମୟ। ତେବେ ଏଇଟା ଆପଣ ପଢ଼ିଦେବେ, ମୁଁ ପଢ଼ିଦେଇଛି, ମୁଁ ଏଇଟା ପଢ଼ିଦେଇଛି, ତେଣୁକରି ମୁଁ ପଢ଼ିବିନି। ଆପଣଙ୍କୁ ଦେଖନ୍ତୁ ତାର ପେସେଜଟାର ତାର ସଠିକ୍ ଉତ୍ତର କରିବା ଆମେ। ପ୍ରଶ୍ନଟା କହିଛି ଆପଣଙ୍କୁ 56, 56ରେ କହିଲା, କାହାକୁ ସୃଷ୍ଟିର ଅଭିଶପ୍ତ ଜୀବ ବୋଲି କୁହାଯାଇଛି? କାହାକୁ ଏ ଅଭିଶପ୍ତ ଜୀବ ବୋଲି କାହାକୁ କୁହାଯାଇଛି? 56 ଆପଣଙ୍କର ନିରାଶ ପ୍ରାଣୀଙ୍କୁ କୁହାଯାଇଛି। ଏଠାରେ ଗୋଟେ ନିରାଶ ପ୍ରାଣୀ, ଯିଏକି କିଛି କାମ କରେନି, ଓକେ, ତାହାକୁ କୁହାଯାଇଛି। ସରି, ଯିଏ ନିରାଶ, ଯିଏ ଯାର ମାନେ ନିରାଶ ହେଇଯାଇଛି, ତାହାକୁ କୁହାଯାଇଛି ଅଭିଶପ୍ତ ଜୀବ ବୋଲି କୁହାଯାଇଛି।
ଦେନ୍ 56 ମୁଁ କହିଲି, 56 କହିଲି ଆପଣଙ୍କର ଅପସନ୍ ନମ୍ବର ସି। ଦେନ୍ 57 ହେଉଛି ଅନ୍ଧକାର ମଧ୍ୟରେ କିଏ ଆଲୋକ ଧରି ଗନ୍ତବ୍ୟ ପଥକୁ ପରିଷ୍କାର କରିଥାଏ? 57 ହେଉଛି ତା'ର ଧନ ସମ୍ପତ୍ତି, ଆଶା, ଭାଗ୍ୟ, ଭବିଷ୍ୟତ। ତ ଆପଣଙ୍କର ଅପସନ୍ ନମ୍ବର 57 ହେଉଛି ଆପଣଙ୍କର ବି ହେଉଛି ତା'ର ସଠିକ୍ ଉତ୍ତର, ଆଶା। ଆଶା ହେଉଛି ଏମିତିକା ଶବ୍ଦ ଯିଏ ଅନ୍ଧକାର ମଧ୍ୟରେ ସବୁ ଆଲୋକିତକୁ ମାନେ ଆଲୋକ ପ୍ରକାଶ କରିଥାଏ। ଆଶା, ଆଶା ରହିଲେ ଆପଣ ସବୁକିଛି କରିପାରିବେ। ଆଶା ରଖନ୍ତୁ, ଠିକ୍ ଅଛି। 57, 58 କୁହାଗଲା କ'ଣ? 58 କୁହାଗଲା କାହାକୁ ଜାଗ୍ରତ କରିବାକୁ ଅଙ୍କୁଶ ନାହିଁ? 58 A B C D ଦେଖୁଥିବେ, ଯାହାର ଅଭାବ ନାହିଁ, ଅହଙ୍କାରୀ ବ୍ୟକ୍ତି, ଆଶାଶୂନ୍ୟ ପ୍ରାଣୀ, ଯାହାର ଅଭାବ ଅଛି। ତ 58 ଆପଣଙ୍କର ଅପସନ୍ ହେବ ଏ ହେବ ତାର ସଠିକ୍ ଉତ୍ତର। କାହାକୁ ଜାଗ୍ରତ କରିବା ପାଇଁ ଅଙ୍କୁଶ ନାହିଁ, ଯାହାର ଅଭାବ ନାହିଁ। ଦେନ୍ ଆପଣଙ୍କର ରହିଲା 59, କାହାର ନିର୍ଦ୍ଦେଶରେ ଜୀବନରେ ଦୁଃଖ, ସୁଖ, ବିପଦ, ମୃତ୍ୟୁ ଆସିଥାଏ? 59 ଆପଣଙ୍କର ରହିଲା, 59ରେ ଭାଗ୍ୟର ଆପଣଙ୍କର ଉତ୍ତର ହେବ ଭାଗ୍ୟର। କାହାର ନିର୍ଦ୍ଦେଶରେ ଜୀବନର ଦୁଃଖ, ସୁଖ, ବିପଦ ଓ ମୃତ୍ୟୁ ଆସିଥାଏ? ଭାଗ୍ୟର। ଦେନ୍ ଆପଣଙ୍କର 59, 60 ଦେଖନ୍ତୁ, କିଏ ଧରା ସମ୍ପଦର ଅନ୍ତର୍ଭୁକ୍ତ? କିଏ ଧରା ସମ୍ପଦର ଅନ୍ତର୍ଭୁକ୍ତ? ଏଠାରେ ଆପଣଙ୍କର ଦୁଃଖ, ଦୁର୍ବିପାକ, ଭାଗ୍ୟ ଓ ଭଗବାନ, ସୁଖ ଓ ସମୃଦ୍ଧି, ଧନ ଓ ଧନ, ମାନ ଓ ଆସନ। ତ ଏଠାରେ ଆପଣଙ୍କର ଅପସନ୍ ହେବ 60ରେ ଏ ହେବ। ତ ଆଶା କରୁଛି ମୁଁ ଆପଣଙ୍କର ସଠିକ୍ ଉତ୍ତର ଦେଇଥିବି। ଯଦି ସଠିକ୍ ଉତ୍ତର ଦେଇଥିଲେ ଆପଣ ଭିଡ଼ିଓଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲନ୍ତୁନି ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ନୋଟିଫିକେସନ୍ ଆପଣଙ୍କ ପାଖକୁ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଭିଡ଼ିଓଟା ଦେଖିପାରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।